ସହରର ଉନ୍ନତିକରଣ ସହିତ ଗମନାଗମନର ସୁବ୍ୟବସ୍ଥା ପାଇଁ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଏବଂ ଠିକାଦାରଙ୍କର ଦୁର୍ନୀତି ପାଇଁ ଏହି ଟଙ୍କାର ସଠିକ୍ ଭାବରେ ବ୍ୟବହାର ହୋଇପାରୁନାହିଁ। ଫଳରେ ବହୁ ସ୍ଥାନରେ ରାସ୍ତା ନିର୍ମାଣ କାମଗୁଡ଼ିକରେ ବ୍ୟାପକ ଭାବରେ ଦୁର୍ନୀତି ହେଉଥିବା ପରିଲକ୍ଷିତ ହୋଇଛି। ଏଭଳି ଏକ ରାସ୍ତା ନିର୍ମାଣ କାମରେ ଦୁର୍ନୀତି ଅଭିଯୋଗ ଆସିଛି ବାରିପଦା ସ୍ଥିତ ଭୁଗୁଡ଼ାକଟା ୱାର୍ଡ ନମ୍ବର 26 ଅଞ୍ଚଳରୁ। ଅଭିଯୋଗ ଅନୁଯାୟୀ ରାସ୍ତା କାମ ପାଇଁ 9,97,000 ଟଙ୍କା ଏସ୍ଏଚ୍ଜି ଗ୍ରୁପ୍ ନାମରେ ଆସିଥିଲା। ହେଲେ ଠିକାଦାର ନିମ୍ନମାନର କାମ କରି ହରିଲୁଟ୍ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏହାକୁ ବିରୋଧ କରି ଅଞ୍ଚଳବାସୀ ଏବେ ରାସ୍ତା କାମକୁ ବନ୍ଦ କରିବା ସହିତ ଯନ୍ତ୍ରୀଙ୍କୁ କାର୍ଯ୍ୟ ତଦାରଖ ପାଇଁ ଡକାଇଥିଲେ। ଆଉ ଯନ୍ତ୍ରୀଙ୍କ ସମ୍ମୁଖରେ ହେଲା ଗୋଟିଏ ଗୋଟିଏ କାର୍ଯ୍ୟର ପର୍ଦ୍ଦାଫାଶ।
ଘଟଣା ହଉଛି, 10 ଲକ୍ଷ ଟଙ୍କାର ଆମର କାମ ଆସିଛି, ବାଲି ପଡ଼ିକିରି ଇଟା ଖଞ୍ଜା ହେଇଛି। କାମ କଣ ସେଇଆ ଆଜ୍ଞା? ଆମେ କହିବାରୁ ଆମେ କହିଲା ଆମର ଅର୍ଡର ଆସିଛି ସେଇଆ। କିଏ କହି ନା ଜେଇ କହିଛି। ସାର୍ ଆସିକିରି ଆମର ମାପ କଲେ, 3 ଇଞ୍ଚ ଆମର ଢଳେଇ ପଡିବା କଥା, ଆଗରେ କାମ ହେଇଛି 1.5 ଇଞ୍ଚ, 1.5 ଇଞ୍ଚ ହେଲାନି। ସାର୍ କହୁଛନ୍ତି ଠିକ ଅଛି, 1.5 ଇଞ୍ଚ ଅଛି, 3 ଇଞ୍ଚ ଅଛି ଆଜ୍ଞା। ଏଇଠି ଟୋଟାଲ ଆମର କଂକ୍ରିଟ ହେଇନି, ବାଲି ଘଷା ବାଲି ଉପରେ ପାଣି ବି ପଡିନାହିଁ, ବାଲି ଉପରେ ଟାଇଲ ଥୁଆ ହେଇଛି।
ରାସ୍ତାଟା ଯୋଉ ସିଷ୍ଟମ ଅନୁସାରେ ଏଟା ବସିବା କଥା, ସେଇ ଅନୁସାରେ ବସିନି। ସାଇଡ ୱାଲ ଫାଷ୍ଟ ହେବା କଥା, ସାଇଡ ୱାଲ ଫାଷ୍ଟ ହେଇନି। ଫାଷ୍ଟ 3 ଇଞ୍ଚ କଂକ୍ରିଟ ଫିଟିଂ ହେବା କଥା, ତା ଉପରେ 3 ଇଞ୍ଚ ବାଲି ପଡ଼ିକି ତା ଉପରେ ଆଉଥରେ ଇଏ ପଡ଼ିକି ହେବା କଥା। ଫାଷ୍ଟ 3 ଇଞ୍ଚ ତଳେ ବାଲି ପଡ଼ିବ, ତା ଉପରେ 3 ଇଞ୍ଚ କଂକ୍ରିଟ ପଡ଼ିବ, ତା ଉପରେ ବାଲି ପକେଇକି ଏଇଟା ବସେଇବା କଥା ସାଇଡ ୱାଲ କରିକି। ଆଗେ ସାଇଡ ୱାଲ କରିନାହାନ୍ତି, ଖାଲି ଆଗେ ମଝି କରିଦେଇକି କଡ଼ ଆଡ଼େ ମଲମ ରକମ ପୋଛି ଦେଇଛନ୍ତି।
କିନ୍ତୁ ପରିତାପର ବିଷୟ, ସବୁ କିଛି ଦେଖି ସାରିବା ପରେ ଯନ୍ତ୍ରୀ ମଧ୍ୟ ଏହା ଆଇନ ଅନୁଯାୟୀ ହୋଇଛି ବୋଲି କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ଆଉ ଏମିତି ପ୍ରତିକ୍ରିୟା ଶୁଣି ଉପସ୍ଥିତ ଜନତା ଉତ୍ତ୍ୟକ୍ତ ହୋଇ ଯନ୍ତ୍ରୀଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଆଇନ ଅନୁଯାୟୀ ରାସ୍ତା ଉପରେ ପ୍ରଥମେ ବାଲି ପଡ଼ିବା ପରେ କଂକ୍ରିଟ ଢଳେଇ ହୋଇଥାନ୍ତା, ଆଉ ଏହାପରେ ସିମେଣ୍ଟ ପ୍ଲେଟ୍ ପଡ଼ିବା କଥା। କିନ୍ତୁ ସିମେଣ୍ଟ କଂକ୍ରିଟ ଢଳେଇ ନ ପକାଇ ସିଧା ବାଲି ଉପରେ ସିମେଣ୍ଟ ପ୍ଲେଟ୍ ବସାଇଦେଲେ। ତା ସହିତ ରାସ୍ତାର ଦୁଇ ପାର୍ଶ୍ୱରେ ଗାର୍ଡୱାଲ ଗୁଡ଼ିକୁ ସିଧାସଳଖ ମାଟି ଉପରେ ଥୋଇ ଦେଇଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ନା, ସେ ଭୁଲ କରିଛି। ସେ ଯୋଉ ଏସ୍ଏଚଜି ମାନଙ୍କୁ ଯୋଉ ଦିଆହେଇଛି, ଆମେ ତ ଏସ୍ଏଚଜି ମାନଙ୍କୁ ଏଇଟା ଦିଆହେଇଛି ନା, ତ ସେ ଯୋଉ କରିଛନ୍ତି ରଙ୍ଗ ୱେରେ କରିଛନ୍ତି, ତାଙ୍କୁ ଡିଟେଲ ବୋର୍ଡ ବି ବୋର୍ଡ ଲାଗିବ, ତାଙ୍କୁ ଡିଟେଲ ହିସାବ ଦିଆହେଇଥିଲା। ହଁ, କରୁଥିଲେ। ଆମେ ଆସିକି ଏଇଟା କାଲି କରିଛି, ଏଇ ପୋର୍ସନଟା କାଲି କରିଛି ସେ। କାଲି ସଣ୍ଡେ ଥିଲା, କାଲି ଆମେ ଆସିପାରୁନୁ। ନା, କଂକ୍ରିଟ ଅଛି, କଂକ୍ରିଟ ଅଛି।
ଏ ବାଲି ବାହାରୁଛି, କଂକ୍ରିଟ କିଛି ନାହିଁ। ଏଇ ସବୁ ସାଇଡ ୱାଲ ନାହିଁ। ଇଞ୍ଜିନିୟର ସାର୍ କହିଥିଲେ ଯେ ଆଗେ ୱାଲ ହବ, ଆମ ଚେୟାରମ୍ୟାନ ସାର୍ ବି କହିଥିଲେ ଆଗେ ୱାଲ ହବ। ଦେଖିଲା ବେଳକୁ ୱାଲ ଫାଲ କିଛି ନାହିଁ, ତାପରେ ଯାଇକି କଂକ୍ରିଟ ପଡିବ। କାମଟା ଭଲ ଭାବରେ ହବା ଦରକାର, ଯେମିତି ହବା କଥା ସେମିତି ପ୍ରପର ୱେରେ ହବା ଦରକାର।
ତେବେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବା ସତ୍ତ୍ୱେ ଫଳକ ନ ଲଗାଇ ଆଇନ କାନୁନକୁ ମାନୁନାହାନ୍ତି ସରକାରୀ ଯନ୍ତ୍ରୀ। ଘଟଣାକୁ ଚାପି ଦେବାକୁ ପ୍ରୟାସ କରାଯାଉଥିବା ବେଳେ ଠିକାଦାରଙ୍କ ଚାମଚା ଜଣେ ମହିଳାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଲିଖିତ ଆକାରରେ ଥାନାରେ ଅଭିଯୋଗ ହୋଇଛି। ଏ ବିଷୟରେ ବାରିପଦା ପୌରାଧ୍ୟକ୍ଷଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ପ୍ରକାଶ କରିଥିଲେ କି ଏହି କାର୍ଯ୍ୟକୁ ସେ ନିଜେ ତଦାରଖ କରି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବେ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।